Welcome to KPS Study Tutorial. ରଚନା: ଓଡ଼ିଶାର ବନ୍ୟା ବିପତ୍ତି। ଉପକ୍ରମ। ବନ୍ୟା ଓ ମରୁଡ଼ି ଓଡ଼ିଶାର ଚିର ସହଚର। ଦୂରବନ୍ଧୁ ବେଳେବେଳେ ଆମକୁ ସଙ୍ଖୁଳି ଆସିଲା ପରି ବାତ୍ୟା ଓ ମହାବାତ୍ୟା ମଧ୍ୟ ଆମକୁ ବେଳେବେଳେ ସଙ୍ଖୁଳିବାକୁ ଆସୁଛନ୍ତି ଏବଂ ସେମାନଙ୍କର ସ୍ମୃତିଚିହ୍ନ ଆମ ପାଇଁ ଛାଡ଼ି ଯାଉଛନ୍ତି। ଶାସ୍ତ୍ର ପୁରାଣମାନଙ୍କରେ ଓଡ଼ିଶା ପୁଣ୍ୟଭୂମି ବୋଲି ବର୍ଣ୍ଣିତ ହେଉଥିବାରୁ ମିଠାରେ ପିମ୍ପୁଡ଼ି ଲାଗିଲା ପରି ନାନାଦି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଜୀବନ ରସକୁ ଶୋଷିବାରେ ଲାଗି ପଡ଼ିଛନ୍ତି। ବନ୍ୟାର କାରଣ। ନଦୀର ଉପର ମୁଣ୍ଡରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ ସେ ବର୍ଷାଜଳ ବନ୍ୟା ଆକାରରେ ନଦୀରେ ମାଡ଼ିଆସେ। ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ବନ୍ୟା ଜଳରେ ହୁଏ ପରିପ୍ଲାବିତ। ଜଙ୍ଗଲ ସବୁ ଅବିଚାରିତ ଭାବରେ ଧ୍ୱଂସ କରାଯାଉଥିବାରୁ, ଭୂମି କ୍ଷୟପ୍ରାପ୍ତ ହେଉଥିବାରୁ ଏବଂ ନଦୀ ମୁହାଣ ସବୁ ପୋତି ହୋଇପଡ଼ି ସମୁଦ୍ରକୁ ଜଳ ନିଷ୍କାସିତ ହୋଇପାରୁନଥିବାରୁ ବନ୍ୟାର ପ୍ରକୋପ ପ୍ରବଳ ଭାବରେ ଅନୁଭୂତ ହୁଏ। ଜଳର ପ୍ଲାବନ ଭିତରେ ଜନବସତି ଭାସିଯାଏ। ଯେଉଁଆଡ଼େ ଚାହିଁବ ସେହିଆଡ଼େ ଖାଲି ଜଳ ଜଳ, ଜଳର ମହାସମୁଦ୍ର। କ୍ଷୟକ୍ଷତିର ବର୍ଣ୍ଣନା। ଓଡ଼ିଶାର ବିଭିନ୍ନ ନଦୀମାନଙ୍କରେ ବର୍ଷା ଋତୁରେ ମାଡ଼ି ଆସେ ବନ୍ୟା। ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଦୟା ଓ ଭାର୍ଗବୀ ପ୍ରଭୃତି ନଦୀମାନଙ୍କରେ ମାଡ଼ି ଆସେ ପ୍ରଳୟଙ୍କର ବନ୍ୟା। ବହୁ ଜନବସତି ଭାସିଯାଏ। ଗୃହପାଳିତ ପଶୁଗୁଡ଼ିକ ବନ୍ୟା ଜଳରେ ଟାଣି ହୋଇ ଭାସିଯାଆନ୍ତି ଅଜଣା ସ୍ଥାନକୁ। ବହୁ ଧନଜୀବନ ନଷ୍ଟ ହୁଏ। ଜମି ଉପରେ ବାଲି ଚରିଯାଏ ଏବଂ ବହୁଦିନର ଗଢ଼ି ଉଠିଥିବା ସଭ୍ୟତା ମୁହୂର୍ତ୍ତକରେ ହୋଇଯାଏ ଚୁରମାର। ବନ୍ୟାର ସେ କରାଳ ଦୃଶ୍ୟ ଦେଖିଲେ ମଣିଷର ଜୀବନ କେତେ ବଡ଼ ବିପତ୍ତିର ଘେର ଭିତରେ ରହିଛି, ତାହା ବୁଝିବାକୁ ବିଳମ୍ବ ହୁଏନା। ସରକାରୀ ବେସରକାରୀ ସାହାଯ୍ୟ। ବନ୍ୟାକ୍ଲିଷ୍ଟ ଅଞ୍ଚଳକୁ ସରକାରୀ ଓ ବେସରକାରୀ ସାହାଯ୍ୟ ଛୁଟିଆସେ। ଚାଉଳ, ଭାତର ପୁଡ଼ିଆ, ଲୁଣ, ଲଙ୍କା, ପିଆଜ, କିରୋସିନି ଓ ସାଧାରଣ ରୋଗର ଔଷଧ ସବୁ ଲୋକଙ୍କୁ ତ୍ରାଣ ସାମଗ୍ରୀ ଭାବରେ ବିତରିତ ହୁଏ। ମଣିଷ ଭିତରେ ହୃଦୟ ବୋଲି ଯେ ଗୋଟିଏ ଜିନିଷ ଅଛି, ତାହା ସେହି ସମୟରେ ବୁଝାପଡ଼େ। ବନ୍ୟାର ପ୍ରକୋପ ବେଳେ ମନେପଡ଼ନ୍ତି ଦରିଦ୍ର ଦୁର୍ଗତର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ। ବନ୍ୟା ନିରାକରଣ ପାଇଁ ସରକାର ନଦୀବନ୍ଧ ଯୋଜନାକୁ ଆନ୍ତରିକ ଭାବରେ କାର୍ଯ୍ୟକାରୀ କରିବା ଉଚିତ। ମହାନଦୀର ଜଳପ୍ରବାହକୁ ନିୟନ୍ତ୍ରିତ କରିବା ପାଇଁ ହୀରାକୁଦ ବନ୍ଧ ଗଢ଼ାଯାଇଛି ଏବଂ ଆଉ କେତେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଲାଣି। କିନ୍ତୁ ପ୍ରଶାସନିକ ସ୍ୱଚ୍ଛତା ଅଭାବରେ ଏହି ପ୍ରକଳ୍ପଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ଏବଂ ଜନସାଧାରଣ ରହୁଛନ୍ତି ଯେଉଁ ତିମିରେକୁ ସେହି ତିମିରେ। ଶେଷ କଥା, ବନ୍ୟା ବିପତ୍ତିଙ୍କ ଅପକାର ସଙ୍ଗେ ସଙ୍ଗେ କିଛି ଉପକାର ମଧ୍ୟ କରିଥାଏ। ସ୍ରୋତରେ ପଟୁମାଟି ବୋହି ଆଣି ଏହା ଜମିବାଡ଼ିକୁ କରେ ଉର୍ବର ଏବଂ ବିଲବାଡ଼ିରେ ସୁନାର ଫସଲ ଝଟକି ଉଠେ। ଜଳର ଅଭାବ ଯେପରି ବିପଦକୁ ଡାକିଆଣେ, ଜଳର ବହୁଳତା ସେହିପରି ସୃଷ୍ଟି କରେ ସଙ୍କଟ।
Please like, share and subscribe my channel.